ଆଜି hi tech କମ୍ପ୍ୟୁଟର training institute Umerkote ତରଫରୁ ଓ.ଏସ.ସି.ଆଇ.ଟି ବା Odisha State Certificate in Information Technology ପାଠ୍ୟକ୍ରମ ନିମନ୍ତେ ଏକ ପ୍ରଚାର ରଥର ଶୁଭ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କ୍ୟାବିନେଟ୍ ମନ୍ତ୍ରୀଙ୍କ ପ୍ରତିନିଧି ଶ୍ରୀ ଅଶୋକ କୁମାର ପାଢ଼ୀ, ସାଂସଦ ପ୍ରତିନିଧି ଶ୍ରୀ ରାମ ନାୟକ, ବରିଷ୍ଠ ରାଜନେତା ଶ୍ରୀ ମୁନା ପାଢ଼ୀ, ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନର ନିର୍ଦ୍ଦେଶକ ସମାଜସେବୀ ଦୁର୍ଗା ପ୍ରସାଦ ମଲ୍ଲିକ, ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଉମରକୋଟର ଅଧ୍ୟକ୍ଷ ଶ୍ରୀ ସଞ୍ଜୟ କୁମାର ଠାକୁର, ସରକାରୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ନମିତା ମହାପାତ୍ର, ବରିଷ୍ଠ ଲେଖିକା ଶ୍ରୀମତୀ ଶାନ୍ତିଲତା ମହାନ୍ତି, ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ରବୀନ୍ଦ୍ର ମିଶ୍ର, ପେଣ୍ଡୁରାଣୀ ଡିଗ୍ରୀ ମହାବିଦ୍ୟାଳୟ ଉମରକୋଟ ଟାଇଗର ପଞ୍ଚାୟତ ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ଶ୍ରୀ ରମେଶ ପଟ୍ଟନାୟକ, ସେକ୍ସନ ଅଫିସର ଶ୍ରୀ ସଞ୍ଜୟ ପରିଡ଼ା, ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ଚନ୍ଦାହାଣ୍ଡି ଟ୍ରେନିଂ ଅଫିସର ଶ୍ରୀ ପି.କେ. ବର୍ମନ, ହେଲ୍ପଲାଇନ୍ ସଂସ୍ଥାର ଉପସଭାପତି ଇଞ୍ଜିନିୟର ଚନ୍ଦନା ମଲ୍ଲିକ ପ୍ରମୁଖ ସମ୍ମାନନୀୟ ଅତିଥି ଭାବେ ଯୋଗଦେଇ ରିବନ ଫିତା କାଟି କୌଶଳ ରଥର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ପ୍ରାଧ୍ୟାପକ ତଥା ହାଇଟେକ୍ କମ୍ପ୍ୟୁଟର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଚେୟାରମ୍ୟାନ୍ ଡକ୍ଟର ପଙ୍କଜ ଲୋଚନ ମିଶ୍ର ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ଏହି କମ୍ପ୍ୟୁଟର କୋର୍ସର ତାତ୍ପର୍ଯ୍ୟ, ସରକାରୀ ନିଯୁକ୍ତି ସୁବିଧା, ଡିଜିଟାଲ ଶିକ୍ଷାର ଲାଭ ବିଷୟରେ ଆଲୋକପାତ କରି ଛାତ୍ରଛାତ୍ରୀଙ୍କୁ ସଚେତନ କରାଇଥିଲେ। ଏଥିରେ ଅନୁଷ୍ଠାନର ସଂଯୋଜକ ଶ୍ରୀ ଜଗଦୀଶ ହାଲଦାର, ଫେସିଲିଟେଟର ଶ୍ରୀମତୀ ସୋନାଲି ଦାସ, ଶ୍ରୀ ସନତ ଗନ୍ତାୟତ ପ୍ରମୁଖ ସହଯୋଗ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ ଏହି କୌଶଳ ରଥ 3 ଦିନ ଧରି ସହରର ବିଭିନ୍ନ ଶିକ୍ଷା ଅନୁଷ୍ଠାନରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଇବ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ଶ୍ରୀ ବାଲାଜୀ ବେହେରା, ଏସ୍ ସିଙ୍ଗାର, ଶ୍ରୀ ରଞ୍ଜିତ ମଜୁମଦାର, ଶ୍ରୀ ଏ.କେ. ନାୟକ, ଶ୍ରୀ ଏସ୍ ମୁର୍ମୁ, ଶ୍ରୀ ପ୍ରଦୋଷ କୁମାର ମହାପାତ୍ର ଏବଂ ଶତାଧିକ ଛାତ୍ରଛାତ୍ରୀଙ୍କ ସମେତ ସହରର ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଦେବାଂଶୁ ଟିଭି।